ସଚି, ସଚିଙ୍କୁ ମାନେ ଲୋକ ଏତେ ମିସ୍ କଲେ କି ଜଣେ ଭାଇ କମେଣ୍ଟ କରିଥିଲେ, ସଚି ଭାଇଙ୍କୁ ଆଣ ଜଲ୍ଦି। ଆଉ ସେ କହିଲେ, ମୁଁ ବି ନେଇ ଆଇଲି। ସଚିଙ୍କୁ ସବୁ ବହୁତ ଖୋଜୁଛନ୍ତି। ଆଉ ଆମେ ସଚି ଏବେ କ'ଣ ପାଇଁ ଆସିଛେ ଏଇ ଜାଗାକୁ?
ଆମେ ଆସିଛେ ବାୟା ଉଡ଼େଇବା ପାଇଁ।
ଏଇଟା କୋଉ ଜାଗା?
ଏଇଟା ହେଲା କାଞ୍ଜିଆ ଲେକ୍।
କାଞ୍ଜିଆ ଲେକ୍। ଏଇଠି ସାମ୍ନାରେ କେତେ ବାଇ ଚଢ଼େଇ ବସା ହେଇଛି। ଏଇଟା ପୁରା ଏବେ ନୂଆ ହେଇଛି, ଜାଣିପାରୁଥିବେ, କାହିଁକି ନା ନେଷ୍ଟିଂ ଗୁଡ଼ା ପୁରା ଗ୍ରୀନ୍ କଲର୍ ଅଛି। ମାନେ ବୋଧେ ହାର୍ଡଲି ବୋଧେ 10 ଦିନ ଭଳିଆ ବି ହେଇନଥିବ।
ନା, କାଲି ପରଦିନ, 3 ଦିନ ତଳେ ଅଧା ବିଲ୍ଡ ହେଇଯାଇଥିଲା, ଆଜି ପୁରା ସେଟଅପ୍ ଦେଇଦେଇଛି।
ହଁ, କାରଣ କାହିଁକି ନା ଯୋଉ ସେ ଯୋଉ ଘାସଟା ପୁରା ଗ୍ରୀନ୍ କଲର୍ର ଅଛି ଜଣାପଡ଼ୁଛି। ମୁଁ ତ କେବେ ଦେଖିନଥିଲି। ମୁଁ ଯେବେ ଜାଣିଛ ସଚି ଲେନ୍ସ ଆଣିଲି, ବାଇ ଚଢ଼େଇ ଫଟୋ ପାଇଁ ଉଠେଇ, ବାଇ ଚଢ଼େଇ ବସା ଫଟୋ ଉଠେଇବା ପାଇଁ ପଳେଇଥିଲି। କିନ୍ତୁ ସେଠି ଦେଖିଲା ବେଳକୁ ବସା ନାହିଁ। ମୁଁ ତ ଆଣିଥିଲି ଶୀତ ଦିନ ନା, ଜାନୁଆରୀରେ ଆସିକି ପହଞ୍ଚିଥିଲା। ତ ବହୁତ ସୁନ୍ଦର ଲାଗୁଛି କ୍ୟାମେରାରେ ଦେଖିବା, ଫୋନରେ ତ, ଆଇଫୋନରେ ତ ଏମିତି ଦେଖାଯାଉଛି, ଦେଖିବା ନିକନରେ କେମିତି ଆସୁଛି। ଆଚ୍ଛା ସଚି, ମୋତେ ତ ପେଣ୍ଟାଷ୍ଟର୍କ ବାବଦରେ ବହୁତ ବଢ଼ିଆ ବାବଦରେ କହିଥିଲ, ଲୋକଙ୍କର ଭଲ ରେସ୍ପଣ୍ଡ ଆସିଲା, ତ ମୁଁ ସେଇଠୁ ଭଲ ଭାବରେ ଜାଣିଗଲେ, ଏବେ ବି ଖୋଜୁଛନ୍ତି ମୋତେ। ଏବେ ବାୟୋ ମାନେ ଯେଉଁଟା ବାଇ ଚଢ଼େଇ, ତା ବାବଦରେ କିଛି ମୋତେ କୁହ ଏବେ।
ଇଏ ଆକ୍ଚୁଆଲି କହିବାକୁ ଗଲେ ବାର୍ଡ଼ସ୍ ମାନଙ୍କ ଭିତରେ ବହୁତ ଇଣ୍ଟେଲିଜେନ୍ସ ସହିତ ଏମାନେ ସିଭିଲ୍ ଇଞ୍ଜିନିୟର ବି ୟାଙ୍କୁ ଗୋଟେ ଇଏରେ ମାନେ ନା ଇଏରେ ଗୋଟେ କୁହାହେଇଛି, କାହିଁକିନା ଏମାନେ ବହୁତ ବଢ଼ିଆ କିନା ନେଷ୍ଟ ତିଆରି କରନ୍ତି। ନା, ତାପରେ ଏମାନେ କ'ଣ କରନ୍ତି ନା, ଫ୍ରେଶ୍ ଗ୍ରାସ୍ ଯାଇକି ଉଠେଇକି ଆଣିବେ।
ଯେମିତିକି ମୁଁ ବି ଦେଖିପାରିଲି, ସେମାନେ ଏଠୁ ଥିଲେ ଯାଇକି ସେପଟ ବୁଦା ଆଡ଼ୁ ଗଲେ, କିଛି ନେଇକି ଆସିଲେ।
ହଁ, ତ ତାପରେ ଏମାନେ ଆଣିକିନା ତାକୁ କ'ଣ କରିବେ ନା, ଗୁନ୍ଥିକିନା ବନେଇବେ।
ବନେଇବେ ତ।
ତାପରେ ଏମାନେ ଆକ୍ଚୁଆଲି ତାଙ୍କ ଫିମେଲ୍ ମାନେ ଆସିବେ ନେଷ୍ଟକୁ ଚେକ୍ କରିବାକୁ। ଫିମେଲ୍ ଯଦି
ଫିମେଲଟା ଆକ୍ଚୁଆଲି ପରମାନେଣ୍ଟ ପାଇଁ ଜଣଙ୍କ ସହିତ ରୁହନ୍ତି ନା ସବୁ ସିଜିନ୍ ଅଲଗା ଅଲଗା?
ନା, ସବୁ ସିଜିନ୍ ଅଲଗା।
ଅଲଗା ଅଲଗା।
ହଁ। ସେମାନେ ହର୍ନବିଲ୍ ଟାଇପ୍ର ନୁହଁ କି ହର୍ନବିଲ୍ ଗୋଟେ ମେଲ୍ ଯଦି ମରିଯିବ, ତାହେଲେ ଫିମେଲ୍ ବି ତା ଭିତରେ ମରିଯିବ।
ହଁ ହଁ ହଁ
ସେ ଖାଇବା ଆଣିପାରିବ ନାହିଁ, ତାପରେ ଏପଟେ ଛୁଆମାନେ ବି ଇଏ ହେଇଥିବ, ତ ସେ ସେମିତି ମରିଯାଏ। ଇଏ କିନ୍ତୁ ଅଲଗା ତାଙ୍କର ସିଜିନ୍।
ଆଚ୍ଛା, ହର୍ନବିଲ୍ କଥାଟା ଗୋଟେ ଭଲ କଥା ମନେ ପକେଇଲ। ହର୍ନବିଲ୍ରେ ସବୁ ସେଇ ଯେଉଁ ଗୋଟେ ସିଷ୍ଟମ୍ ଯେଉଁଟା ହୁଏ, ସେଇଟା ଓନ୍ଲି ଗ୍ରେଟ୍ ହର୍ନବିଲ୍ ନା ସବୁ ହର୍ନବିଲ୍ରେ ସେମିତି ହୁଏ?
କ'ଣ ଗୋଟେ ସିଷ୍ଟମ୍?
ଯୋଉଟା କି ଫିମେଲଟା କୋରଡ଼ ଭିତରେ ରହେ ଲୁଚିକି, ମେଲ୍ ଯିବ ଖାଇବା ଆଣିକି ଦବ।
ହଁ ହଁ ହଁ।
ସବୁ ହର୍ନବିଲ୍ ଏମିତି?
ସବୁ ହର୍ନବିଲ୍।
ତାଙ୍କର ଏମିତି ନା?
ଗ୍ରେ ହର୍ନବିଲ୍, ମାଲାବାର।
ତାମାନେ ବହୁତ ଲୟାଲ।
ହଁ।
ଆମ ମଣିଷମାନେ ବି ଶିଖିବା କଥା ତାଙ୍କଠୁ କିଛି।
ହଁ, ଫିମେଲ୍ ମାନଙ୍କର ଗୋଟାଏ ଜିନିଷ ହେଲା କି ସେମାନେ ଆସିବେ, ମେଲ୍ ମାନେ ଯୋଉ ତିଆରି କରିଥିବେ, ଯୋଉ କଲୋନୀରେ ନେଷ୍ଟ ସବୁ ତିଆରି କରିଥିବେ, ସେମାନେ ସବୁ ନେଷ୍ଟ ବସିକିନା ଇନ୍ସପେକ୍ସନ୍ କରିବେ। ଯଦି ତାଙ୍କୁ ନେଷ୍ଟ ଭଲ ଲାଗିଲା, ଦେନ୍ ମେଲ୍ ତାକୁ ମାନେ ତାକୁ ଆଉ ଥରେ କନଷ୍ଟ୍ରକ୍ସନ୍ କରିକିନା ପୁରା ତାକୁ ଫାଇନାଲ୍ ଟଚ୍ ଦେବା ପାଇଁକା ରେଡ଼ି ହେଇଯାଏ। ଅବିକା ଯୋଉଟା ଦେଖୁଛନ୍ତି, ଏଇଟା ହାଫଲି ତିଆରି ହେଇଛି। ତାର ଦୁଇଟା ଖୋଳ ଦେଖୁଥିବେ। ଗୋଟେ ଜିନିଷ ହେଲା, ତାକୁ ଯେତେବେଳେ ଗୋଟେ ପ୍ରେଡିଟର ଯେତେବେଳେ ମାନେ ତାଙ୍କ ବସାକୁ ଆଟାକ୍ କରେ, ସେ କ'ଣ କରେ, ଦୁଇଟା ରୁମ୍ ବନେଇଥାଏ, ଯୋଉଥିରେ କି ପ୍ରେଡେଟର ଭାବେ କି ସେମାନେ ଏଇଥିରେ ଥିବେ, କିନ୍ତୁ ସେମାନେ ବାହାରନ୍ତି ଅଲଗା ପଟେ।
ଅଲଗା ପଟେ, ଉପର ପଟେ ଗୋଟେ ବାଟ ଥାଏ।
ଉପର ପଟୁଆ ଗୋଟେ ବାଟ ଥାଏ।
ଆଚ୍ଛା, ମୁଁ ଗୋଟେ କିଛି ଦିନ ତଳେ ଗୋଟେ ବାଇଚଢ଼େଇ ବସା ପାଇଥିଲି। ତାର ଉପର ପଟ ବାଟଟା ମୁଁ କାହିଁ ଜାଣିପାରିଲିନି। ମତେ କିଛି ଦିନ ତଳେ ଦିଟା ମିଳିଥିଲା। କିନ୍ତୁ
ମାନେ ସେମାନଙ୍କର ଆକ୍ଚୁଆଲି ସେ ପଶିବା ରାସ୍ତାଟା ତ ମାନେ ଧର ର୍ୟାଟ୍ ସ୍ନେକ୍ ହେଲା କି ଯିଏ ବି ହେଲା, ସେମାନେ ପଶିବା ରାସ୍ତାଟା ଜାଣିଥିବେ, କିନ୍ତୁ ତାର ଏଣ୍ଡିଙ୍ଗ କେଉଁଠି ହେଉଛି, ସେ ମାନେ ଭିତରୁ ପଶିଥିବେ ତ ଏଣ୍ଡ ହେଇଯିବ ସେ ଘରଟା, କିନ୍ତୁ ତା ଉପରେ ସେମାନେ ଛୁଆ ଗୁଡ଼ାକ ରଖିଥାନ୍ତି। ତ ର୍ୟାଟ୍ ସ୍ନେକ୍ ସବୁବେଳେ ବିଫଳ ହେଇକି ଆସେ, ତ କିନ୍ତୁ ଉପର ରାସ୍ତାଟା କେହି ଜାଣିନଥାନ୍ତି କୋଉଠି ଥାଏ।
ଆଜି ପର୍ଯ୍ୟନ୍ତ ବି ରାଟ୍ ସ୍ନେକ୍ କେବେ ବି ଜାଣିପାରେନି।
ନା, ତ ଏଇଟା ବି ଏବେ ପୁରା ହେଇନାହିଁ। ତାର ଫନେଲ ଗୋଟେ ବାହାରିବ, ଆର ଗୋଟେ ଲମ୍ବା ପୁରା ବାହାରିବ, ସେ ଲମ୍ବା ପାଇପ୍ ଭଳିଆ, ସେ ପାଇପ୍ ଉପରୁ ଭିତରେ ବସିବ ସେମାନେ। ତ ସେଥି ସକାଶେ ଜଣା ପଡ଼େନି ଯେ ତାଙ୍କର ଫାଷ୍ଟ ରୁମ୍ କୋଉଟା, ସେକେଣ୍ଡ
ସେକେଣ୍ଡ ରୁମ୍ କୋଉଟା। ଆଚ୍ଛା, ଆଉ ଏମାନେ କେତେ ବର୍ଷ ଭଳିଆ ବଞ୍ଚନ୍ତି?
ଲାଇଫ ଏକ୍ସପେନ୍ସ କହିପାରିବି।
ନଲେଜ ନାହିଁ ନା? ଠିକ୍ ଅଛି। ଖାଆନ୍ତି କ'ଣ ସବୁ? ଭେଜିଟେରିଆନ୍ ନା ନନ୍ ଭେଜ୍? ପୋକ କୀଟ ଏମିତି ସବୁ ଖାଉଥିବେ?
ନା, ବାୟୋ ୱିଭର୍ସ ସବୁ ପଲସେସ୍, ଗ୍ରେନ୍ସ ଫ୍ରେନ୍ସ ସବୁ ଖାଆନ୍ତି।
ସବୁ ଖାଆନ୍ତି।
ଫସଲ ଜମିରେ ବି ବସିକିନା ସବୁ ଖାଆନ୍ତି।
ତାମାନେ ଭେଜିଟେରିଆନ୍?
ଭେଜିଟେରିଆନ, ଇଏ ବି ଖାଆନ୍ତି, କୀଡ଼ା।
ହର୍ବିଭୋର୍ସ ମାନେ ଯୋଉଟା ସବୁ।
Omnivorous କହିବାକୁ।
ହଁ, ସରି, ଓମନିଭୋର୍ସ। ହର୍ବିଭୋର୍ସ ମୁଁ କହିଥିଲି। ହର୍ବିଭୋର୍ସ ତ ତୃଣଭୋଜି। ସେଇଠି ଗିବନ ବୋବଉଛନ୍ତି, କେତେ ଜୋରେ ସାଉଣ୍ଡ ଆସୁଛି, କମ୍ପୁଛି। ତମର ଅଫ୍ ହେଇଗଲାଣି। ତ ଏଇ ଜାଗାରେ ଆମର ସୁଟ୍ କରିବା ସରିଗଲା, ମୋର ସରିଗଲା। ସଚି ଟିକେ ରହିବେ, ତ ମୋତେ ଯିବାକୁ ପଡ଼ିବ। ଟାଇମ୍ ଆସି 10ଟା ହେଲାଣି। ଆଉ ୟା ପରେ ବି ସେମାନେ ଆକ୍ଟିଭ ଏଇ ପେଣ୍ଟେଡ୍ ଷ୍ଟର୍କ ଗଲା। ଆକ୍ଟିଭିଟି ବି ୟାଙ୍କର ବହୁତ କମ୍ ରହିବ। ବହୁତ ହି ସୁନ୍ଦର ଲାଗିଲା। ଆଉ ଥରେ ବି ଆସିବି ୟାର ମୁଁ ଭିଡ଼ିଓ କରିବା ପାଇଁ। ପାଣି ବି ବହୁତ ଅଛି, ଏରିଆଟା ବେଶୀ ବି ବହୁତ ସୁନ୍ଦର ଲାଗୁଛି ସେଥିଲାଗି। ତ ଏଇ ଭିଡ଼ିଓ ପାଇଁ ଥିଲା ଏତିକି। ମୁଁ ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବା କଥା ଭୁଲିବେ ନାହିଁ। ପୁଣି ଦେଖା ଗୋଟେ ନୂଆ ଭିଡ଼ିଓରେ। ଜୟ ଜଗନ୍ନାଥ।